एक बुद्धिस्ट मोनास्ट्री है और इधर लाइक
बोलिए बोलिए, थोड़ा बोलिए।
रुकिए, एक मिनट, एक मिनट रुकिए। क्या बोलना है बोलिए।
जिरांग के बारे में।
नानु यसो भन, यो चाहिँ टिबेटन्सले टिबेटन सेटलमेन्ट्स हो यहाँ चाहिँ हो। टिबेटन्सहरूलाई चाहिँ उडिसा गभर्मेन्टले चाहिँ रिफ्युजिजलाई चाहिँ 1960sमा चाहिँ यहाँनिर वरिपरि चाहिँ प्रपर्टी ल्यान्ड दिएको छ हो। त्यहाँदेखि चाहिँ यो स्तूपा, यो मोनास्ट्री पनि बिल्ड भएको हो भनेर।
ठीक।
बुझ्नु।
English is.
English. Over here we have a Buddhist monastery, and in the Odisha's government gave Tibetans settlement, gave them a land, gave them the land, and they started the Tibetans started to settle over here. Then they built the Buddhist monastery.
Thank you.
Thank.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗଜପତି ଜିଲ୍ଲାର ଜିରାଙ୍ଗରେ। ତ ମୋ ପଛପଟରେ ଦେଖିପାରୁଥିବେ ଗୋଟେ ଷ୍ଟାଚୁଟା ରହିଛି। ତ କ'ଣ ଭାଷା ଲେଖା ହେଇଛି ମୋର ତ ସେ ବିଷୟରେ ଜ୍ଞାନ ନାହିଁ। ତ ପହଞ୍ଚି ଯାଇଛୁ ଆମେ। ତ ମୁଁ ଜିରାଙ୍ଗ ବିଷୟରେ ଆପଣଙ୍କୁ କିଛି ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ ଚାହୁଁଛି, ଯେତିକି ମୁଁ ଜାଣିଛି। ତ ଯେତେବେଳେ 1959 ମସିହାରେ ମାନେ ଚୀନ ଯେତେବେଳେ ତିବ୍ବତ ଉପରେ ଆକ୍ରମଣ କରିଥିଲା, ସେତେବେଳେ ତିବ୍ବତୀୟ ଶରଣାର୍ଥୀମାନେ, ତିବ୍ବତୀୟମାନେ ଭାରତରେ ଆସି ଶରଣ ନେଇଥିଲେ। 60 ମସିହାରେ ତିବ୍ବତୀୟ ଶରଣାର୍ଥୀମାନେ ଭାରତରେ ଏକ ମାନେ ଶିବିର ପ୍ରତିଷ୍ଠା କରିଥିଲେ।
ଶିବିର ପ୍ରତିଷ୍ଠା।
ତ ସେଇଟାକୁ 1998 ମସିହାର ଦଲାଇ ଲାମା ମାନେ ଏଠାରେ ତାଙ୍କର ଇଏ ପାଇଁ କ'ଣ ମଠ ପାଇଁ ଅନୁମତି ପ୍ରଦାନ କରିଥିଲେ।
98। ମଠ ପାଇଁ ଗୋଟେ।
ତ ଏଇ କାର୍ଯ୍ୟଟି 2003ରୁ ଆରମ୍ଭ ହୋଇ,
2003ରେ 2008ରେ ବୋଧେ ଶେଷ ଆଉ।
2003ରୁ ଆରମ୍ଭ ହୋଇ 2008, ଏକ୍ଜାକ୍ଟଲି ସତ, 2003ରୁ ଆରମ୍ଭ ହୋଇ 2008ରେ ଶେଷ ହୋଇଥିଲା।
8ରେ ଶେଷ।
ତ ଏଇ ଥିଲା କିଛି ସଂକ୍ଷିପ୍ତ ଟିପ୍ପଣୀ ଜିରାଙ୍ଗକୁ ନେଇ। ଆଶା କରୁଛି ଏ ଟିପ୍ପଣୀରେ ଯଦି କିଛି ତ୍ରୁଟି ଥାଏ ଆପଣ ମୋତେ କ୍ଷମା କରିବେ। ତ ଚାଲନ୍ତୁ, ଆଉ ବହୁ ଡେରି କାହିଁ କରିବା, ଜିରାଙ୍ଗ ଏକ୍ସପ୍ଲୋର କରିବା ନା, ଚାଲ।
ହଁ, ନିଶ୍ଚୟ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ତ ଟିକେଟ୍ ମଧ୍ୟ ଆମର ହେଇଯାଇଛି। ଏଇ ଟିକେଟ୍ଟା ଦେଖେଇଲ, ଏଇଟା ଟିକେଟ୍ ପ୍ରାଇସ୍ କେତେ କ'ଣ ରହିଛି? ଟିକେଟ୍ ପ୍ରାଇସ୍ ରହିଛି 5 ଟଙ୍କା ନା? ତ ଚାଲ, ବର୍ତ୍ତମାନ ଆମେ ଭିତରକୁ ଯିବା, ଆଉ ଭିତର କ'ଣ ସବୁ ଭ୍ୟୁ ରହିଛି ସେଇଟା ଦେଖିବା। ଆଉ
ଆମର ଆଉ କୁଆଡ଼େ ଗଲେ?
ସମସ୍ତେ ଅଛନ୍ତି। ବାବୁଲୁ, କେତେ ଖୁସି ଲାଗୁଛି ଭଲ, ଖୁସି ଲାଗୁଛି ତ?
ବହୁତ ଖୁସି, ବହୁତ ଖୁସି। ମାନେ ଆମେ ଚାଇନାକୁ ତ ଯାଇପାରିବୁନି, ଏଇଠି ସର୍ଟକଟ୍ ଦେଖିଦେବା ଆଉ।
ହଁ, ଏଠି ଡଷ୍ଟବିନ୍ର ମଧ୍ୟ ସୁବିଧା ରହିଛି ଏଠି।
ଦିଦି ଏଇ ଚାଇନା କହିଛନ୍ତି, ଆମେ ଦେଖିଦେବା ଟିକେ। ଏଇଟାକୁ ଦେଖ କେତେ
ୱାଓ, ଆଗରେ ବ୍ୟୁଟିଫୁଲ୍ ନଜାରା। ଏପଟେ ଛୋଟ ମୋଟ ପାର୍କ ସବୁ ଅଛି। ଏପଟେ ଗଛ ଫଛ ଲାଗିଛି ସବୁ ନା, ସୁନ୍ଦର ସୁନ୍ଦର ଗଛ। ନିରବତା ରକ୍ଷା କରନ୍ତୁ। ଫଟୋସୁଟ୍, ଫଟୋସୁଟ୍। କ'ଣ ଦେଖାଯାଉଛି ରେ, ସାଂଘାତିକ ପୁରା ଭିଉ ଅଛି। ଏପଟେ କ'ଣ ଗୁରୁ ପଦ୍ମସମ୍ଭବ ବିଦ୍ୟାଳୟ। ଓ, ବିଦ୍ୟାଳୟରୁ ସ୍କୁଲ ଅଛି ବି ୟା ଭିତରେ ନା?
ତାଙ୍କର ଯୋଉ ପିଲାମାନେ ଯୋଉ ରହୁଛନ୍ତି, ତାଙ୍କ ପାଇଁ ପୁଣି ସ୍କୁଲ ଦରକାର ନା, ସିଏ ତାଙ୍କର ନିଜସ୍ୱ ସ୍କୁଲ କରିଛନ୍ତି।
ଓ, ତାଙ୍କର ସ୍ପେଶାଲ ରହିଛି ସ୍କୁଲଟା। ଏପଟେ କ'ଣ ଏମିତି ସବୁ ଘର ରହିଛି। ତା ଭିତରକୁ ବି ଯିବା ଯଦି ଛାଡ଼ୁଥିବେ ନା?
ପ୍ରବେଶ ନିଷେଧ ଲେଖି ଦେଇଛନ୍ତି।
ନାଇଁ, ସେପଟକୁ ଆମେ ଯିବା ଯଦି ଇଏ ହବ ଯିବା।
ହଁ, ଏପଟୁ ଯାଇପାରିବା, ଏପଟେ ବୁଲି ପାରିବା, ସେପଟେ ବୁଲି ପାରିବା।
ଆଉ ତ ମେନ୍ ଭିତରକୁ ଆଗ ଯିବା, ତାପରେ ଯିବା ସିଆଡ଼କୁ।
ଏପଟେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଅଛି। ଦେଖୁନି କେତେ ଫଟୋ ହେଲା, କେତେ ଫଟୋ। ୱାଓ! ପପୁ, କେମିତି କ'ଣ ଲାଗୁଛି ଜାଗାଟା କୁହ।
ପୁରା ଏନ୍ଜୟ ଲାଗୁଛି, ବହୁତ ପ୍ରକାର ଏନ୍ଜୟ। କାଲି ବି ଏମିତି ଲାଗୁନଥିଲା, ଆଜି ଏମିତି ଲାଗୁଛି।
ଆଜି ବହୁତ ଖୁସି ଅଛି ନା? ତ ଏମିତି ଫ୍ରେଣ୍ଡସ୍ ରହିଲା ଭ୍ୟୁଟା ଫ୍ରଣ୍ଟ।
ତମକୁ ଆଜି ବହୁତ ଖୁସି
ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏପଟେ ସବୁ ତାଙ୍କର ଯେଉଁ ପିଲାମାନେ ରହିଲେ, ତାଙ୍କର ଏଠି ସବୁ ରୁମ୍ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରିବା।
ଫଟୋ ଉଠି ପାରିବନି।
ହାପି, ଟିକେଟ୍ ରଖିଛୁ ନା? ଚାଲ। ତାର ଗୋଟେ ଇନଷ୍ଟ୍ରକ୍ସନ୍ କ'ଣ ଉପରେ ଲେଖା ହେଇଛି, ଚାଲ ଟିକେ ପଢ଼ିବା।
କ'ଣ ଲେଖା ହେଇଛି ମୁଁ ବୁଝିପାରୁନି।
इंस्ट्रक्शन इंग्लिश में लिखा है। Please do not Touch the bell, keep silence, no photography, video inside, please remove your shoes, thank you.
ଉପରେ ଯୋଉ ଲେଖା ହେଇଛି।
ତ ଚାଲ, କ୍ୟାମେରା ତ ଆଲାଉ ନାହିଁ, ଭିତରକୁ ଯିବା। ଆରେ, ଅନ୍ଧାର ପୁରା ହେଇଯାଉଛି। ତ ଫ୍ରେଣ୍ଡ, ସେପଟୁ ଆମେ ବୁଲାବୁଲି କରିସାରି ଏବେ ତା ବ୍ୟାକ୍ ସାଇଡ଼୍ରେ କିଛି ବୁଲୁଛୁ। ବବୁଲ, ଦେଖ କେତେ ବଡ଼ ମହୁ ଫେଣା ତ ହେଇଛି ସେଠି।
ହଁ, ବହୁ ବି ହେଇଛି ସେଥିରେ ବା।
ଆରେ, ବହୁତ ସାରା ମହୁ ଫେଣା ଏଠି।
ଏ ବହୁତ ସାରା ହେଇଛି।
ବହୁତ ସାରା। ତ ଫ୍ରେଣ୍ଡସ୍ ଦେଖ।
ବାଘେଟା, ଉପରଟା ହଉଛି ବାଘେଟା ମୁଁ ହେଇଛି।
ଓ, ସେଇଟା ରିକ୍ସ ବହୁତ ତ ସେଇଟା। ତ ଏପଟେ ଏମିତି ରହିଛି ଭ୍ୟୁ। ସେଇଟା କୋଉ ଟ୍ରି ବବଲୁ ଗଛଟା ଜାଣିଛୁ? ପାଇନ୍ ଗଛ କିରେ?
ଆମେ ତ ଜାଣିନୁ ଚାଲ।
ହଁ, ପାଇନ୍।
ସାଙ୍ଗିରି।
ଏ କୋଉ ଗଛ? ମୁଁ ଯୋଉ ଗଛ କହୁଛି ସେଇ ଗଛ ହେଇଥାଇପାରେ।
ହଁ। ହଁ, ସେ ଗଛ ତ ଆମେ ଜାଣିନି।
ତ ଫ୍ରେଣ୍ଡ, ସେପଟେ ଏମିତି ସାରା ଭ୍ୟୁ ରହିଲା। ତ ବବୁଲ, ଆଉ ସେପଟକୁ ଯିବାନି, ଚାଲ, ଆମର ଲେଟ୍ ହେଇଗଲାଣି, ଆମେ ପଳେଇବା ଚାଲ।
ଚାଲ, ଆମ ଡାକିଲେଣି ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଜିରାଙ୍ଗରୁ ବୁଲାବୁଲି ସରିଗଲା, ଆମେ ଏବେ ବାହାରି ଗଲୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି
ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍ ଦବାକୁ ଜମାରୁ ବି ଭୁଲିବେନି।
ତ ରହୁଛି, ପୁଣି ଦେଖା ହବ
ହେମନ୍ତ ଚ୍ୟାନେଲ
ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।
ଜୟ ମାତା।